ମହିଳାଙ୍କୁ 33% ସଂରକ୍ଷଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ଟାର୍ଗେଟ। ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ କଥା କହୁଥିବା ବେଳେ ଆଶା, ଅଙ୍ଗନବାଡ଼ି କର୍ମୀ ବିଭିନ୍ନ ସମୟରେ ଆନ୍ଦୋଳନ କରୁଥିବା କଥା ଉଠାଇଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ। ଏବେ ଏଏନ୍ଏମ୍ ମାନେ ରାଜଧାନୀର ରାସ୍ତାରେ ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କ କଥା କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଦିଶୁନି ବୋଲି ସେ କହିଛନ୍ତି। ଏହା ସହିତ ସରକାରୀ ଦପ୍ତରରେ କାମ କରୁଥିବା ଚୁକ୍ତିଭିତ୍ତିକ ମହିଳାଙ୍କୁ ସ୍ଥାୟୀ ନିଯୁକ୍ତି ଦେଇପାରିବେ କି? 20 ବର୍ଷର ଶାସନରେ ମହିଳାଙ୍କ ଅବସ୍ଥା କ'ଣ ତାହା ଜଣାନ୍ତୁ ବୋଲି ସ୍ମୃତି କହିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମାସ ମାସ ଧରିକିନା ମାଷ୍ଟର କ୍ୟାଣ୍ଟିନ୍ ଲୋୟର ପିଏମ୍ଜି ଛକରେ ଏଏନ୍ଏମ୍ ମାନେ 6000ରୁ ଉର୍ଦ୍ଧ୍ୱ ଏଏନ୍ଏମ୍ ମାନେ ବସିଛନ୍ତି, ଯିଏକି ଶୀତ, କାକର ଏବଂ ଖରା ଖାଇକିନା ନିଜ ପିଲା, ନିଜ ପରିବାର, ନିଜ ଘରଠୁ ଆସି ରାସ୍ତା ଉପରେ ଯେଉଁଭଳି ମହିଳାମାନେ ପଡ଼ିକି ରହିଛନ୍ତି, ଏହା କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉନି? ମୋର ଅନୁରୋଧ ରହିବ ମୁଖ୍ୟମନ୍ତ୍ରୀଙ୍କୁ, ଏମାନଙ୍କୁ ଦୟାକରିନା ଟିକେ ସ୍ଥାୟୀ ନିଯୁକ୍ତି କରାଇ ପାରିବେ ଏବଂ ଏମାନଙ୍କର ଯେଉଁ ବକେୟା ଦରମା ଅର୍ଥରାଶି ଅଛି ତାକୁ ଟିକେ ଦେଇପାରିବେ କି?